ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। କାଲି ନେବ ବାତ୍ୟାର ରୂପ। 155 କିଲୋମିଟର ଏବଂ 165 କିଲୋମିଟର ବେଗରେ ବହିବ ପବନ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ୟାସ୍ ପାଇଁ ବାଲେଶ୍ୱର ଏବଂ ଭଦ୍ରକରେ ସମୀକ୍ଷା କଲେ ଏସ୍ଆର୍ସି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ଉପରେ ଫୋକସ୍। ସେପଟେ ବାତ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟରେ ଦିନକରେ 12,852 ପଜିଟିଭ, 28 ଜୀବନ ନେଲା ମହାମାରୀ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 5 ମୃତ। ଏପଟେ ଦେଶରେ 24 ଘଣ୍ଟାରେ ଗଲା 3741 ଜୀବନ, 2,40,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଦିଲ୍ଲୀରେ ସୁଧୁରୁଛି କରୋନା ସ୍ଥିତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ଆଉ ଗୋଟିଏ ସପ୍ତାହ ବଢ଼ିଲା ଲକଡାଉନ। ଜୁନ୍ରୁ ପର୍ଯ୍ୟାୟକ୍ରମେ ହୋଇପାରେ ଅନଲକ୍। ଅଲିମ୍ପିକ ବିଜେତା ସୁଶୀଲ କୁମାର ଗିରଫ। ରେସଲର ସାଗର ଧନଖର ହତ୍ୟା ମାମଲାରେ ଥିଲେ ଫେରାର। ପଞ୍ଜାବରୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶିଆଲ ଟିମ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟା ୟାସ୍ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଜି ଆଇଏମ୍ଡି ପକ୍ଷରୁ ଏହି ଆକଳନ କରାଯାଇଛି। 26 ତାରିଖ ସନ୍ଧ୍ୟାରେ ବାତ୍ୟା ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ। ଆଉ 26 ତାରିଖ ସନ୍ଧ୍ୟାରେ ଅତି ପ୍ରବଳ ବାତ୍ୟାର ଆକାର ଧାରଣ କରି ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ 185 କିଲୋମିଟର ମଧ୍ୟ ଛୁଇଁବ। 24 ତାରିଖ ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 25ରୁ ପବନର ବେଗ ବଢ଼ିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପବନର ବେଗ ଯାହା, ଏଥିରେ ବଡ଼ ବଡ଼ ଗଛ ଉପୁଡ଼ିପାରେ। ଆଜବେଷ୍ଟ, କଚା ଏବଂ ଟିଣ ଘର ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପବନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ସହ କ୍ଷତି ଘଟାଇବ। ଏହାର ପ୍ରଭାବରେ ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ପରେ ପରେ କଟକ, ଯାଜପୁର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଡ଼ି ଆସୁଛି ବାତ୍ୟା ୟାସ୍। ବାଲେଶ୍ୱରରେ ବାତ୍ୟା ପ୍ରଭାବ ପଡ଼ିବା ନେଇ ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି। 20ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 60ଟି ସ୍କୁଲକୁ ବାତ୍ୟା ପ୍ରଭାବିତ ଗାଁଗୁଡ଼ିକର ଲୋକଙ୍କୁ ରଖାଯିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଅତ୍ୟାବଶ୍ୟକୀୟ ଖାଦ୍ୟ, ପାନୀୟ ଜଳ, ଜେନେରେଟର ମହଜୁଦ ରଖାଯାଇଛି। ବାଲେଶ୍ୱର ଏବଂ ଭଦ୍ରକରେ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। କରୋନା ସମୟରେ ଝଡ଼ ହେଲେ କେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ତାର ଅନୁଧ୍ୟାନ କରିବାକୁ ଗସ୍ତ କରିଛନ୍ତି ଏସ୍ଆର୍ସି। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏକ ଜରୁରୀ ବୈଠକ କରି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱରର ପୋଖରୀପୁଟ ଅଞ୍ଚଳ ମଧୁସୂଦନ ପାର୍କ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ପାର୍କ ନିକଟରେ ଥିବା 8ଟି ଦୋକାନ। ତେବେ ଅଗ୍ନିକାଣ୍ଡ କେଉଁଭଳି ଭାବରେ ଘଟିଛି, ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାଜ୍ୟରେ ଆଉ 12,852 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସର୍ବାଧିକ 28 ଜଣଙ୍କର ଜୀବନ ନେଇଛି ଏହି ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 7195 ଏବଂ ଲୋକାଲ କେସ୍ ରହିଛନ୍ତି 5657। ଖୋର୍ଦ୍ଧାରୁ 1909, କଟକରୁ 1073, ଅନୁଗୁଳରୁ 984, ସୁନ୍ଦରଗଡ଼ରୁ 848 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,92,382 ରହିଥିବା ବେଳେ ମୋଟ ସୁସ୍ଥ ହେଲେଣି 5,77,983 ସଂକ୍ରମିତ। ସେପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2,40,842 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3741 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ଗୋଟିଏ ଦିନରେ 3,55,102 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା 2,65,30,132ରେ ପହଞ୍ଚିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 2,99,266 ରହିଛି। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସର ସଂକ୍ରମଣ ମାମଲା ଲଗାତାର କମୁଛି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା ବହୁତ କମିଛି। କିନ୍ତୁ ଏବେ ମଧ୍ୟ ବିପଦ ଟଳି ନାହିଁ, ଯେଉଁ କାରଣରୁ ରାଜଧାନୀ ଦିଲ୍ଲୀରେ ଆଉ ସପ୍ତାହକ ପାଇଁ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଏହି ଘୋଷଣା କରିଛନ୍ତି। ସିଏମ୍ କେଜରିୱାଲ କହିଛନ୍ତି, ଯଦି କରୋନା ମାମଲା କମୁଛି ତାହେଲେ ମେ 31 ତାରିଖରୁ ଧୀରେ ଧୀରେ କିଛି ଗତିବିଧି ସହ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୁଦ୍ଧ ଏବେ ବାକି ରହିଛି ଏବଂ ହଜାରରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ ମୁଁ କିଛି ଲୋକଙ୍କୁ ପଚାରିଥିଲି ଯେ କ'ଣ କରାଯିବା ଉଚିତ। ସମସ୍ତେ ଏକ ସ୍ୱରରେ କହିଥିଲେ ଯେ ଆଉ ସପ୍ତାହକ ପାଇଁ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଉ। ରେସଲର ସାଗର ଧନଖର ହତ୍ୟା ମାମଲାରେ ନିଖୋଜ ଥିବା ମୁଖ୍ୟ ଅଭିଯୁକ୍ତ ତଥା ଅଲିମ୍ପିକ ବିଜେତା ରେସଲର ସୁଶୀଲ କୁମାର ଗିରଫ ହୋଇଛନ୍ତି। ପଞ୍ଜାବରେ ରେସଲର ସୁଶୀଲ କୁମାର ଏବଂ ତାଙ୍କର ସାଥୀ ଅଜୟ ଲୁଚି ରହିଥିବା ବେଳେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ଏବେ ପଞ୍ଜାବରୁ ଉଭୟଙ୍କୁ ଦିଲ୍ଲୀ ଆଣିବାକୁ ପ୍ରସ୍ତୁତ ହେଉଛି ଦିଲ୍ଲୀ ପୋଲିସ। ଛତ୍ରସାଲ ଷ୍ଟାଡିୟମରେ ପୂର୍ବତନ ଆନ୍ତର୍ଜାତୀୟ ରେସଲର ହତ୍ୟା ମାମଲାରେ ସୁଶୀଲ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଗତ କିଛି ଦିନ ହେବ ସେ ନିଖୋଜ ରହିଥିଲେ। ଏମିତିକି ତାଙ୍କ ବାବଦରେ ସୂଚନା ଦେଲେ ପୋଲିସ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ମଙ୍ଗଳବାର କିନ୍ତୁ ଦିଲ୍ଲୀର ରୋହିଣୀ କୋର୍ଟରେ ସୁଶୀଲ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ କୋର୍ଟ ଏହି ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ମେ 15ରେ କୋର୍ଟ ସୁଶୀଲ କୁମାରଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିଲେ। ଗତ ସପ୍ତାହରେ ଦିଲ୍ଲୀ ପୋଲିସ ସୁଶୀଲ କୁମାରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲେ। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।